ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସକାଳୁ ମୋର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଦେଖନ୍ତୁ, ମୁଁ ଏଠି ସକାଳୁ କ'ଣ କ'ଣ କଲିଣି। ଆପଣମାନେ ଭାବିବେ କି ଇଏ କ'ଣ ସକାଳୁ ରୋଷେଇର ଭିଡ଼ିଓ, କାହିଁକିନା ମୁଁ ସକାଳୁ କିଛି ବି ଭିଡ଼ିଓ ବନେଇ ନାହିଁ ଆପଣମାନଙ୍କ ପାଇଁ। ଗାଧୋ ଫୁଲକୋବି ଆଳୁ ସାରୁ ତରକାରୀ ବନା ହେଉଛି, ଏପଟେ ମସଲା କଷା ହେଉଛି, ଆଉ ରଖିଛି ବନ୍ଧାକୋବି ଆଳୁ ଭାଜିବା ପାଇଁ। ଭାତ, ଫୁଲକୋବି ଆଳୁ ତରକାରୀ, ହଁ, ଭଜା। ଚାଲନ୍ତୁ ସାଙ୍ଗମାନେ, ଏବେ କ'ଣ କରିବା? ଲୁଗାପଟା ଯେଉଁ ଶୁଖେଇ ଦେଇଛି ଶୁଖିଗଲାଣି। ଆପଣମାନେ ଭାବୁଥିବେ ଏତେ ପର୍ଯ୍ୟନ୍ତ କାହିଁ ଭିଡ଼ିଓ କରୁନାହିଁ, କାହିଁକିନା ଝିଅ ତା ବାବା କି ଯାଇସାରିଲେଣି ସ୍କୁଲ, ଇଏ ଯାଇସାରିଲେଣି, ତା ବାବା ନେଇକି ଛାଡ଼ି ଦେଇଥିବେ। ଆଉ ଦେଖନ୍ତୁ, ମୋ ଗାଲର ସବୁ କ'ଣ ହେଇଛି, ବାହାଘରଠୁ ଆସିକି ସବୁ କ'ଣ ବାହାରି ପଡ଼ୁଛି ଦେଖନ୍ତୁ। ପୁଣି ଥରେ ମୋତେ ଭାତ ବସେଇବାକୁ ପଡ଼ିଲା, କାହିଁକିନା ଆମ ବୋଉ ତାଙ୍କର ମୁଠେ ଭାତ ବସେଇ ଦେଇଛନ୍ତି, ଯାହାଦ୍ୱାରା କି ଇଏ ଖାଇକି ନେଇକି ଗଲେ। ଆଉ ମୁଠେ ଖଣ୍ଡ ରହିଥିଲେ ମୋର ହେଇଯାଇଥାନ୍ତା ଗାଧୁଆଳ ପାଇଁ। ଦେଖିଲା ବେଳକୁ ବୋଉ ତାଙ୍କର ବସେଇ ଦେଇନାହାନ୍ତି। ଦେଖନ୍ତୁ କେତେ ସାରା ଲୁଗା ଶୁଖୁଛି। ଆହୁରି ଅଧା ଲୁଗା ତାଙ୍କ ବାଡ଼ିର ନେଇକି, ମାନେ ଯାହାର ବାଡ଼ିର ନେଇକି ଶୁଖେଇଛି। ଦେଖନ୍ତୁ, କ'ଣ ଏଇ କେଟିଲରେ କ'ଣ ଖାଉଛ? ମୁଁ ଆଇଁଷ ଖାଉଛି କି? ଦେଖନ୍ତୁ ସାଙ୍ଗମାନେ, ଯେଉଁ ଖାଇବା ନେଇକି ଯାଇଥିଲେ ବେଣୁସୁ ପଳେଇ ଆଇଲେ ବୋଲି, ବେଣୁସୁ ବୋଲିକି ଆସି 2ଟାରେ ପଳେଇ ଆଇଲେ। ଆଉ ତାଙ୍କ ଖାଇବା କିଏ ଖାଇବ? ସେଇ ନିଜେ ଖାଉଛନ୍ତି। ଆସିକି 4ଟା ବାଜିଗଲାଣି, ଦେଖିଲା ମୋ ଭିଡ଼ିଓ ଏବେ ଯାଏଁ ଅପଲୋଡ଼ ହେଇପାରୁନି। ଆସିକି ଆମ ମନ୍ଦିର ସାମ୍ନାରେ ମୁଁ ବସିଛି, ଆଉ ସେଇଥିପାଇଁ କି ଭିଡ଼ିଓ ଅପଲୋଡ଼ ହେବା ପାଇଁ ଦେଖିଲା ବେଳକୁ ଏତେ ଟାଇମ୍ ହେଲାଣି ହେଇନି। ଝିଅ ଆସିବା ଟାଇମ୍ ବି ହେଇଗଲାଣି। ତାଙ୍କ ବାବା ଯେଉଁ ଆଜି ବେଣୁସୁ ପଳେଇ ଆସିଛନ୍ତି, ଯାଇଛନ୍ତି ଆଣିବା ନେଇକି ଝିଅକୁ। ବସିଛି ଖରାଟାରେ, କେତେ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଏଇନା ଦେଖନ୍ତୁ ମୁଁ କେତେ ଖରାରେ, ଦେଖନ୍ତୁ କେତେ ଖରାରେ ମୁଁ ଏଠି ବସିଛି। ଭାରି ଜୋରେ ଖରା ହେଉଛି, ଦେଖିପାରୁଛନ୍ତି ନା କେତେ ଜୋରେ ଖରା ହେଉଛି? ପୁରା ତାତି ଯାଉଛି। ଏଇ ଯେଉଁ ମାର୍ବଲ ଉପରେ ବସିଲା ବେଳକୁ ପୁରା ତାତି ଯାଉଛି, ଝାଳ ବି ପ୍ରବଳ ହେଉଛି। କ'ଣ କରିବା, ଆପଣଙ୍କୁ ଡେଲି ଟିକେ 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 ଯାହା ବି କରୁଛି ଭିଡ଼ିଓ ଦେବାକୁ ପଡ଼ୁଛି। ଆପଣମାନେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ହେଇଗଲାଣି। ଧନ ଆଜି ଟ୍ୟୁସନ୍ ଯାଇନି, ତୋର କ'ଣ ହେଇଛି ତୁ ନିଜେ କହ। କ'ଣ ହେଇଛି ତୋ ପାଟିର କହ। ଧନ ଟ୍ୟୁସନ୍ ଗଲାବେଳେ ଦାଣ୍ଡିଆ ମାରିକି ଯାଉଥିଲା, ସେଇଥିପାଇଁ ଢୋକିନା ଗଳି ପଡ଼ିଲା, ତା ଗୋଡ଼ ଫୁଟିଗଲା, ସେଇଥିପାଇଁ ସେ ଆଜି ଯାଇପାରିଲାନି। କ'ଣ କରୁଛ?
ଦିଦି ସେ ଇଏ
ଟ୍ୟୁସନ୍ ଦିଦି ଦେଖାହେଲେ।
ତା ଟ୍ୟୁସନ୍ ଦିଦି।
କ'ଣ ଥଣ୍ଡା ଫଣ୍ଡା ଓଜାରିଲଣି?
ପ୍ୟାଣ୍ଟ ପିନ୍ଧୁ।
ତୁ ଏତେ ବଡ଼ ଛୁଆଟେ ନଙ୍ଗୁ ହଉଛୁ କ'ଣ? ଗ୍ଲାସରୁ ଉଜାରିଲାଣି, କାହାକୁ ଦଉଛୁ? ଦେଖନ୍ତୁ ସାଙ୍ଗମାନେ, ଆମର ଥଣ୍ଡା ଉଜଡ଼ା ହେଲାଣି, ପିଇବା ନାହିଁ। ଆମର ସଞ୍ଜବେଳେ ହେଲେ ଗୋଟେ କିଟି ପାର୍ଟି ହୁଏ। କିଟି ପାର୍ଟି ଡେଲି କିଛି ନା କିଛି ହବ। ଆଜି କ'ଣ ହବ ଧନ? ଆଜି କ'ଣ ହବ ଆମର ଆଇଟମ୍? ଆଜି ଆମର ହବ ପକୁଡ଼ି, ପକୁଡ଼ି, ପକୁଡ଼ି। ଚାଲନ୍ତୁ ସାଙ୍ଗମାନେ, ଏଇ ସାଥେ ଆମେ ବନେଇବା ପକୁଡ଼ି। ଝିଅ ତା ବାବା ଖାଇବା ନେଇକି ଏଇଠି ବସିଛନ୍ତି, ଖାଲି ପକୁଡ଼ି ଖାଇମି ପକୁଡ଼ି। ଏପଟେ ତ କଢ଼େଇ ଗରମ କରିସାରିଲେଣି, ତେଲ ଟିକେ ପକେଇଦେମି। ଚାଲନ୍ତୁ, ଏଇ ବସିଗଲା।
ଡେଲି ଗୋଟେ ଗୋଟେ ଭେରାଇଟି କରୁଛ।
ହୁଁ, ଟେଷ୍ଟି ଲାଗୁଛି?
ଟେଷ୍ଟି।
ସତ ନା ମିଛ କହୁଛୁ?
ଟେଷ୍ଟି।
ହୁଁ। ଯେଉଁମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା ଜ୍ୟୋତିରେଖା ଲାଇଫ୍ ଲାଇନ୍, ସେଇ ଏକା ତାରିଣୀ ଫଟୋ ରହିଛି। ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଯାଆନ୍ତୁ, ମୋତେ ଫଲୋ ବ୍ୟାକ୍ ଦିଅନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଫଲୋ ବ୍ୟାକ୍ ଦେବି। ଆଉ ସାଙ୍ଗମାନେ, ଏବେ ଭିଡ଼ିଓ ଟିକେ ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଇଏ କ'ଣ କହିବେ, ଇଏ ମାନେ ମୋ ସ୍ୱାମୀ କ'ଣ କହିବେ, ଚାଲନ୍ତୁ ଦେଖନ୍ତୁ ଇଏ ଆଜି କ'ଣ କହିବେ। କ'ଣ କହୁଛ?
ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆମେ ଛୋଟ ଫ୍ୟାମିଲି ଆମର, ମୋର ଦୁଇ ଝିଅ ଆଉ ଆମେ ମୋ ମା ମୁଁ, ଆମେ 4 5 ଜଣ ଫ୍ୟାମିଲି।
ଆମ ଚ୍ୟାନେଲ୍ ଟିକେ ଆଗକୁ ସପୋର୍ଟ କରନ୍ତୁ, ଆଗକୁ ଆଗକୁ ବଢ଼ୁ। ଆମର ବେଶୀ ବଡ଼ ପରିବାର ନୁହେଁ। ଇଏ ଦେଖନ୍ତୁ, ଆମ ଗାଡ଼ି ଏଇଠି ଅଛି। ଆମ ଗାଡ଼ି ନୁହେଁ, କମ୍ପାନୀ ଗାଡ଼ି। ଆଉ ଆମେ ଏମିତି ପରିଶ୍ରମ କରୁଛୁ। ଇଏ ବହୁତ ପରିଶ୍ରମ, ମାନେ ବିଲ ଚାଷ କରିକି ବି ସୁଦ୍ଧା ଘର ଦାୟିତ୍ୱ ବି ନେଉଛନ୍ତି, ତା ଦେହରେ ଗାଡ଼ି ଚଲାଉଛନ୍ତି। ଇଏ ଯଦି ଗୋଟେ ଦିନ ବନ୍ଦ କରିବେ, ତାହେଲେ ଆମର ସବୁ ବୁଝିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ, ଇଏ ଆଜି ଭିଡ଼ିଓରେ କ'ଣ କହୁଛନ୍ତି କୁହ।
କ'ଣ କହିବି?
ଆଉ କ'ଣ କହିବି? ଆଉ ସେ କିଛି କହିବେନି ତ। ଜୟ ଜଗନ୍ନାଥ। ଏବେ।